ନିୟମିତ ଦରମା ସହ 7 ଦଫା ଦାବିରେ ଗଜପତି ଜିଲ୍ଲା ମୋହନା ମେଡିକାଲ ଆଗରେ ଧାରଣା ଦେଇଛନ୍ତି ଆଶାକର୍ମୀ। ବ୍ଲକରେ କାର୍ଯ୍ୟରତ ଶତାଧିକ ଆଶାକର୍ମୀ ମେଡିକାଲ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଗତ 2023 ଏପ୍ରିଲ ମାସଠାରୁ ସେମାନଙ୍କୁ ନିୟମିତ ଦରମା ମିଳୁନି। ଏଥିସହ ସେମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଉନି। ଏଥିପାଇଁ ଗତ 6 ମାସ ତଳେ ସମାନ ଦାବି ନେଇ ମେଡିକାଲ ଆଗରେ ଧାରଣା ଦେଇଥିଲେ ଆଶାକର୍ମୀ। ସେତେବେଳେ ସେମାନଙ୍କ ଦାବି ପୂରଣ ସହ ନିୟମିତ ଦରମା ପ୍ରଦାନ କରାଯିବ ବୋଲି ମେଡିକାଲ ଭାରପ୍ରାପ୍ତ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଯାଏଁ ସେମାନଙ୍କ ଦାବି ପ୍ରତି ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଆଶାକର୍ମୀ। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେତେବେଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆଶାକର୍ମୀ। ଅନ୍ୟପକ୍ଷରେ ଫାଟକ ଆଗରେ ଧାରଣା ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ତୁରନ୍ତ ସେମାନଙ୍କ ଦାବି ନେଇ ଆଲୋଚନା କରାଯିବ ବୋଲି ମେଡିକାଲ ଭାରପ୍ରାପ୍ତ ଅଧିକାରୀ କହିଛନ୍ତି।
ଆମର ସମସ୍ୟା ହେଉଛି, ଆମେ ଦୁନିଆ କାମ କରୁଛୁ। ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସଚେତନା ବାର୍ତ୍ତାକୁ, ସ୍ୱାସ୍ଥ୍ୟ ସଚେତନା ବିଷୟକୁ ନେଇ ଆମେ ଗାଁ ଗାଁରେ ପହଞ୍ଚାଇ ଆମେ କାମ କରୁଛୁ। କିନ୍ତୁ ଦୀର୍ଘ 2023 ମସିହା ଏପ୍ରିଲ ମାସଠାରୁ ଆଜି ଯାଏ ଆମକୁ କୌଣସି ପଇସା ଠିକ୍ ଭାବରେ ମିଳିପାରୁନି।
ବୁମ୍ଟା ଉପରକୁ ଟିକେ, ବୁମ୍ଟା ଉପରକୁ ଟିକେ,
ଏହି ଅଭିଯୋଗ ନେଇ ଆମେ ବାର ବାର ଯାଇ ଇନଚାର୍ଜ ସାରଙ୍କୁ କହିଲୁ, ଇନଚାର୍ଜ ସାରଙ୍କୁ ଲିଖିତ ଆକାରରେ ଦେଲୁ, ମୌଖିକ ହିସାବରେ କହିଲୁ।
ବୁମ୍ଟା ଉପରକୁ ଟିକେ ଦିଅ।
ପୁଣି ଇନଚାର୍ଜ ସାର୍ କୌଣସି ଆର ପଦକ୍ଷେପ ନେଉନାହାନ୍ତି କି ଆମର ବିଷୟରେ କିଛି ଇଏ କରୁନାହାନ୍ତି।
ଏ ବିଷୟରେ ଉପରସ୍ଥ ଅଧିକାରୀ କାହାକୁ ଜଣେଇଛ?
ଆମେ ଏ ବିଷୟରେ ନେଇକି ଥରେ ରାଲି କରିକି ଏଠି ବସିଲୁ, ଧାରଣା ଦେଇ ବସିଲୁ। ସେଥି ଭିତରେ ସିଡିଏମ୍ ସାର୍ ଆସିଥିଲେ। ସିଡିଏମ୍ ସାର୍ ଇନଚାର୍ଜ ସାରଙ୍କୁ କହିଲେ। କହିଲା ପରେ ଇନଚାର୍ଜ ସାର୍ କହିଥିଲେ ଯେ ମୁଁ ଅକ୍ଟୋବର ମାସ ସୁଦ୍ଧା ଏମାନଙ୍କର ଯାହା ଡ୍ୟୁ ଅଛି ସବୁ କ୍ଲିୟର କରିବି, ତାପରେ ଯେମିତି ପ୍ରକାରେ ସବୁ ଭଲରେ ପଇସା ପାଇବେ ଏମାନେ ତାର ପଦକ୍ଷେପ ନେବି, ବା ସେମାନେ ମାସକୁ ମାସ ଯେମିତି ପଇସା ପାଇବେ ତାର କାର୍ଯ୍ୟକଳାପ ମୁଁ କରିବି।
କିନ୍ତୁ କରାହେଇନି ବର୍ତ୍ତମାନ ପର୍ଯ୍ୟନ୍ତ।
ଏବେ ପର୍ଯ୍ୟନ୍ତ କରାହଉନି।
କେତେ ସମୟ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ?
ଯୋ ପର୍ଯ୍ୟନ୍ତ ଏ ଧାରଣା ଆମର କାମ ବିଷୟରେ କିମ୍ବା ଆମର ବିଷୟରେ ଯୋ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆ ହେଇନି, ସେ ପର୍ଯ୍ୟନ୍ତ ଆମେ ଦଳରୁ ଉଠିବାର ନାହିଁ।
ତ ମୁଖ୍ୟ ଦାବି କ'ଣ ଇନଚାର୍ଜକୁ?
ଆମର ମୁଖ୍ୟ ଦାବି ହେଉଛି, ଇନଚାର୍ଜ ସାର୍ ଯଦି ଆମ ବିଷୟରେ କାମ କରିପାରୁନାହାନ୍ତି, ଦୀର୍ଘ ମାସ ମାସ ହେଲାଣି ବାଡ଼ା ସାରଙ୍କୁ କହିକି, ତାହେଲେ ଇନଚାର୍ଜ ଦାୟିତ୍ୱର ଉହୁରି ଯାଆନ୍ତୁ, ନହେଲେ ବଦଳି ହେଇ ଯାଆନ୍ତୁ।
ସେମାନେ ଆମକୁ କିଛି ଜଣେଇ ନାହାନ୍ତି। କିଛି ନ ଜଣେଇକି ହସ୍ପିଟାଲର ମେନ୍ ଗେଟ୍ ବନ୍ଦ କରିଛନ୍ତି। ମୁଁ ଅଲରେଡ଼ି ଥାନାକୁ ଜଣେଇଛି, because ଆମର ହସ୍ପିଟାଲଟା ଏଇଟା ସର୍ଭିସେସ୍ ହ୍ୟାମ୍ପର ହେବ ପେସେଣ୍ଟମାନଙ୍କ ପାଇଁ। ବାକି ସେମାନଙ୍କର ଯେଉଁ ଦାବି ଅଫିସିଆଲି ମୁଁ କିଛି ଜାଣିନି। ଅନଅଫିସିଆଲି ସିନ୍ସ ଆମର SNA ଆକାଉଣ୍ଟରେ for the last 2.5 months ହେଲା ପଇସା ନାହିଁ କିଛି। ପ୍ଲସ୍ ଆମର NHM staff 3 March 2025ରୁ ଷ୍ଟ୍ରାଇକ୍ରେ ଅଛନ୍ତି, ଭୁବନେଶ୍ୱର ଅଛନ୍ତି। ସେମାନେ ଏବେ ବି ଅଛନ୍ତି, ଆଜି ବି ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ତ ଆମ ପାଖରେ ପେମେଣ୍ଟର କିଛି ଅପସନ୍ ନାହିଁ।
ପୂର୍ବରୁ ସାର୍ ଏମାନେ ଥରେ ଏମିତି ଧାରଣା ଦେଇଥିଲେ, ସେଠି ପ୍ରତିଶ୍ରୁତି ଦିଆଯାଇଥିଲା ସେମାନଙ୍କୁ ଯେ ସେମାନଙ୍କର ଯାହା ପ୍ରାପ୍ୟ ଅଛି ସେମାନେ ପାଇଯିବେ।
ଆମର ପେମେଣ୍ଟରେ ଲେଟ୍ ହେଉଛି ପେମେଣ୍ଟ ସିଷ୍ଟମରେ। ଏଇ କଥାଟା ମୁଁ ଲିଖିତ ଭାବେ CDM ଅଫିସକୁ ଜଣାଇଥିଲି। ଆକାଉଣ୍ଟାଣ୍ଟ ଟିକେ ଲେଟ୍ କରୁଥିଲା, ବଟ୍ ଏବେ ପ୍ରେଜେଣ୍ଟଲି ଆମେ ପେପର ୱାର୍କ ସବୁ କରିକି ରେଡ଼ି କରିକି ରଖିଛୁ। ଫର୍ the last 6 months ହେଲା ତାଙ୍କୁ ପେମେଣ୍ଟ ସମାନ ସମୟରେ ଯାଉଛି। ଯେବେ ବି ଆମର ସେମାନଙ୍କ ପେମେଣ୍ଟ 10 ତାରିଖ ଭିତରେ ଆମର ଯାଉଛି। ଏବେ 2 ମାସ 3 ମାସ ହେଲା ଆମେ ପେପର ଯାହା ପେମେଣ୍ଟ ସିଷ୍ଟମ୍ ଅଛି, ପେମେଣ୍ଟ ସିଷ୍ଟମ୍ରେ ଆମେ ରେଡ଼ି କରିକି ରଖିଛୁ। ପେମେଣ୍ଟ ଯେବେ ଆସିବ ଆଣ୍ଡ ସେମାନଙ୍କ ଷ୍ଟ୍ରାଇକ୍ ଯେବେ ଭାଙ୍ଗିବ, ତା ପରଦିନ ଆମେ ପକାଇବୁ।
ସାର୍, ତାଙ୍କର ଗୋଟେ ଅଭିଯୋଗ ଯେ ନିୟମିତ ଯେଉଁ ପ୍ରାପ୍ୟ ପାଇବା କଥା ସେଇଟା ଦିଆଯାଉନାହିଁ, କିନ୍ତୁ କମ୍ ଦିଆଯାଉଛି। ସେଇଟା ଯେଉଁ ଅଭିଯୋଗ, ସେଇଟା କ'ଣ ରହିଛି?
ଏଇଟା ଆକ୍ଚୁଆଲି ଆଶାମାନଙ୍କର ପେମେଣ୍ଟରେ ଇ ଆଶା ପୋର୍ଟାଲ ବୋଲି ଗୋଟେ ଜିନିଷ ଅଛି, ଯେଉଁଥିରେ ତାଙ୍କର ANM ଦିଦିମାନେ, ହେଲ୍ଥ ୱାର୍କର ଫିମେଲ୍, ସେଇମାନେ ହିଁ ତାଙ୍କର ଇନସେଣ୍ଟିଭଟାକୁ ପୁଟ୍ କରୁଛନ୍ତି। ତାକୁ ଦେଖିକି ବେସିଂ ଅନ୍ that portal ଆମେ ଏପଟୁ ପେମେଣ୍ଟ କରୁଛୁ। ଯଦି ସେମାନେ ଯାହା ଦେଉଛନ୍ତି, ଆଶା ଦିଦିଙ୍କୁ ସେମାନେ ଯାହା ଦେଉଛନ୍ତି ତାଙ୍କ ANM ମାନେ, ଆମେ ସେତିକି ପେମେଣ୍ଟ କରିବୁ, ତାରୁ ଅଧିକା ଆମେ ପେ କରିବୁ।
କେତେ ଶୀଘ୍ର ହେଇପାରିବ?
ପ୍ରେଜେଣ୍ଟଲି NHM staff ମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ପେମେଣ୍ଟଟା ଥ୍ରୁ NHM ହେଉଛି। NHM ଯେତେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଭାଙ୍ଗିନି, ଆମେ ଦେବାରେ ଅସମର୍ଥ।
ଠିକ୍ ଅଛି।